ଆଜି ହେଉଛି ପବିତ୍ର ଜାଗର। ମନ ଧ୍ୟାନ ଦେଇ ପୂଜା କଲେ ଦୁଃଖ ହରିବେ ବାବା ହର। ସତ୍ୟ ସୁନ୍ଦର ସେ ଭୋଳା ଶଙ୍କର। ଅନ୍ଧକାରରେ ଦୀପ ଆଲୋକ ପରି ପ୍ରତ୍ୟେକ ଜୀବର ଜୀବନରେ ଭରିଦେବେ ସେ ଆଲୋକ ଖୁସିର। ପଶୁପତି ସେ ଚନ୍ଦ୍ରଶେଖର। ରହୁ ସଦା ସର୍ବଦା ସଭିଙ୍କ ଉପରେ ଆଶିଷ ତାଙ୍କର। ନୀଳକଣ୍ଠ ହର, କୈଳାସନାଥ, ତ୍ରିଲୋଚନ, ନଟରାଜ ଆଦି ଏମିତି ଅନେକ ନାମ ତାଙ୍କର। କୃପା ଦୃଷ୍ଟି ରଖିଥିବ ହେ ପ୍ରଭୁ ଗଙ୍ଗାଧର। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଳାଶଙ୍କର। ପବିତ୍ର ମହାଶିବରାତ୍ରି ବା ଜାଗରର ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ବାବା ହର ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଦିଅନ୍ତୁ, ସମସ୍ତଙ୍କ ଦେହ ଭଲ ରଖନ୍ତୁ। ଆଜି ଶିବରାତ୍ରିରେ ପ୍ରଭୁ ଭୋଳାଶଙ୍କରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଯେମିତି ଆପଣ ସମସ୍ତେ ଜାଣିଥିବେ, ବିବାହର ଏକ ବର୍ଷ ଯାଏଁ ନବଦମ୍ପତିକୁ ଶିବ ମନ୍ଦିର ଯିବା ମନା। କିନ୍ତୁ ବିବାହ ପରେ ଆମ ଦୁଇ ଜଣଙ୍କ ସାଙ୍ଗରେ ଥିଲା ଏଇଟା ପ୍ରଥମ ଶିବରାତ୍ରି। ଆମେ ଅଛୁ ଘରଠୁ ବହୁତ ଦୂରରେ, ଏକ ଅଲଗା ରାଜ୍ୟରେ, ଏକ ନୂଆ ସହରରେ। ଆମେ ମନ୍ଦିର ସିନା ଯାଇପାରିଲୁନି, ଆମେ ଚିନ୍ତା କଲୁ ଘରେ ମିଶି ଶିବ ଠାକୁରଙ୍କୁ ପୂଜା କରିବୁ। ଆଉ ଏଇଠାରେ ଆମେ ସ୍ୱାମୀ ସ୍ତ୍ରୀ ମିଶି ଆରମ୍ଭ କରିଦେଇଥିଲୁ ପ୍ରଭୁ ଶିବଙ୍କ ପୂଜା ଅର୍ଚ୍ଚନା। ଦେଖନ୍ତୁ, ଏଇଠି ମୋର ପୂଜା ଅଧା ହେଇସାରିଲାଣି। ଭୋଗ କରିସାରି ଏଠି ମୁଁ ଦୀପ ବୁଲେଇ ସାରିଛି ଆଉ ଦୀପ ବସେଇ ବି ସାରିଛି। ଆଉ କୁହନ୍ତି, ନାରୀମାନେ କୁଆଡ଼େ ଶିବରାତ୍ରିରେ ସଜ ହେଲେ ସ୍ୱାମୀର ସୁଖ ସମୃଦ୍ଧି ବୃଦ୍ଧି ହେଇଥାଏ। ଆଉ ସବୁଜ ରଙ୍ଗ କୁଆଡ଼େ ପ୍ରଭୁ ଶିବଙ୍କର ବହୁତ ପସନ୍ଦ। ତେଣୁ ମୁଁ ଆଜି ନିଜକୁ ଖୁବ୍ ସଜେଇଥିଲି ଏବଂ ଏକ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଥିଲି। ପୂଜା ଏଇଠି ଶେଷ ହୋଇସାରିଲାଣି। ଏବେ ଆମେ ସ୍ୱାମୀ ସ୍ତ୍ରୀ ମିଶି ଆଳତି କଲୁ ଏବଂ ଦୁଇ ପରିବାରର ଖୁସି ମନାସିଲୁ। ଏଠି ଦେଖନ୍ତୁ, ମୋର ଆଳତି ସରିଗଲାଣି। ଏବେ ଆଳତି କରିସାରି ମୁଁ ସ୍ୱାମୀଙ୍କୁ ଆଳତି ଦେଲି। ମନ୍ଦିର ସିନା ଯାଇପାରିଲୁନି, କିନ୍ତୁ ଏଥର ଜାଗରରେ ଆମେ ନିଜ ନିଜର ଜୀବନସାଥୀକୁ ପାଇସାରିଥିଲୁ। ସେଥିପାଇଁ ସ୍ୱାମୀ ଯେତିକି ଖୁସି, ମୁଁ ମଧ୍ୟ ସେତିକି ଖୁସି। ସତ କହୁଛି, ଏସବୁର ଅନୁଭବ ଏକ ନିଆରା। ଏଠି ଦେଖନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିସାରି ମୁଁ ମୋ ସ୍ୱାମୀଙ୍କୁ ମୁଣ୍ଡିଆ ମାରିସାରିଲି। ଆଉ ଏଇ ଛୋଟ ମିନି ବ୍ଲଗ୍ ମାଧ୍ୟମରେ ଆମେ କିପରି ଶିବରାତ୍ରି ପାଳନ କଲୁ, ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ମଲ୍ଲି ଫୁଲ କେମିତି ଲାଗୁଛି କମେଣ୍ଟ କରିବେ।